ବାଲିଯାତ୍ରାରେ ଆଖିବୁଜା ଦୁର୍ନୀତି, ବିଭିନ୍ନ କାମରେ ବ୍ୟାପକ ହରିଲୁଟ୍। ଅସ୍ଥାୟୀ ସ୍ୱାଗତ ତୋରଣ ଏବଂ ଲେଜର ଶୋ ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ହେରଫେର। ଉଭୟ ଶାସକ ଏବଂ ବିରୋଧୀ କର୍ପୋରେଟର ଆଣିଲେ ଅଭିଯୋଗ। ଭିଜିଲାନ୍ସ ଓ ସିବିଆଇ ତଦନ୍ତର ଦାବି। ମେୟରଙ୍କର ସଫେଇ, ହୋଇନି ଦୁର୍ନୀତି, କମିଟି ରିପୋର୍ଟ ଦେଲେ ହେବ ବିଲ୍ ପୈଠ। ବଲିଉଡ ସିଙ୍ଗର ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ଜାମିନ ବିହୀନ ଗିରଫ ପରୱାନା ଜାରି କଲେ କଟକ ଏସଡିଜେଏମ୍ କୋର୍ଟ। ଦୀର୍ଘଦିନ ଧରି ତଦନ୍ତରେ ସହଯୋଗ ନ କରିବାରୁ ଏନବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲା ପୋଲିସ। ସୌରିନଙ୍କ ବିରୋଧରେ ଜଣେ ଯୁବତୀଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ରହିଛି। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି, ଦୁଇ ଜଣଙ୍କୁ ଗିରଫ କଲା crime branch EOW. Central bank of ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର, ଏଗ୍ରିକଲଚରାଲ ଫାଇନାନ୍ସ ଅଫିସରଙ୍କୁ ଗିରଫ କଲା EOW. Central Kisan credit card ନାଁରେ ନକଲି ହିତାଧିକାରୀଙ୍କ ନାଁରେ ଚଳୁ କରିଥିଲେ ଟଙ୍କା ଓ ସରକାରୀ ସବସିଡି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ନୀତି ସବ୍ କମିଟିରେ ନିଷ୍ପତ୍ତି। ପହିଲି ଭୋଗ ମାସେ ଯାଏଁ ରାତି 2ଟାରୁ ଦ୍ୱାରଫିଟା। ଡିସେମ୍ବର 31ରେ ରାତି ସାରା ଦର୍ଶନ ଦେବେ ଶ୍ରୀଜୀଉ। ନୂଆବର୍ଷ ଦିନ ସ୍ୱତନ୍ତ୍ର ବ୍ୟବସ୍ଥା। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ବ୍ୟବସ୍ଥା ହେବ କଡ଼ାକଡ଼ି। ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଛତ୍ରପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କର କମାଲ। 1500 ଗଛରେ ନିର୍ମାଣ କଲେ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତର ପ୍ରତିକୃତି। ଅଦରକାରୀ ଇଞ୍ଜିନ୍ ଅଏଲ୍ ଡବା, ଟାୟାର, ଗାଡ଼ିର କ୍ରାଙ୍କ ବ୍ୟବହାର କରିଦେଲେ ସଚେତନତାର ବାର୍ତ୍ତା। ନିର୍ମାଣ ପାଇଁ ଲାଗିଲା ଏକ ବର୍ଷରୁ ଅଧିକ ସମୟ। ସବୁଆଡ଼ୁ ପ୍ରଶଂସା। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଆଉ ଏବେ ବାଲିଯାତ୍ରାରେ ଆଖିବୁଜା ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିଲାଣି। ବାଲିଯାତ୍ରାରେ ସିଏମ୍ସି ପକ୍ଷରୁ କରାଯାଇଥିବା ବିଭିନ୍ନ କାମରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ କର୍ପୋରେଟରମାନେ। ଏମିତିକି ଏଥିରେ ବି ସ୍ୱର ମିଳାଇଛନ୍ତି ଶାସକ ଦଳର କର୍ପୋରେଟର। ସବୁଥିରେ ଦୁର୍ନୀତି ଅଭିଯୋଗ କରି ଭିଜିଲାନ୍ସ ସହିତ ସିବିଆଇ ତଦନ୍ତ ପାଇଁ କର୍ପୋରେଟରମାନେ ଦାବି କରିଛନ୍ତି। ହେଲେ ମେୟର କହିଛନ୍ତି କୌଣସି ଦୁର୍ନୀତି ହୋଇନାହିଁ। ଏବେ କେମିତି କାମ ହୋଇଥିଲା ତାହାର ତଦନ୍ତ କରୁଛି ଟିମ୍। ଏହାପରେ ସଂସ୍ଥାମାନଙ୍କର ବିଲ୍ ପୈଠ କରାଯିବ।
ବାଲିଯାତ୍ରାରେ ଆଖିବୁଜା ଦୁର୍ନୀତି ଅଭିଯୋଗ। ବିଭିନ୍ନ କାମରେ ହୋଇଛି ବ୍ୟାପକ ହରିଲୁଟ୍। ଅସ୍ଥାୟୀ ସ୍ୱାଗତ ତୋରଣରେ ଲକ୍ଷ ଲକ୍ଷ ଦୁର୍ନୀତି। ଲେଜର ଶୋ ବଦଳରେ ପ୍ରୋଜେକ୍ଟର ଶୋ। ଟିକେ ଭଲ କରି ଦେଖନ୍ତୁ, ଏ ହେଉଛି ବାଲିଯାତ୍ରା ପାଇଁ ନିର୍ମାଣ ହୋଇଥିବା ଅସ୍ଥାୟୀ ସ୍ୱାଗତ ତୋରଣ। ଗୋଟିଏ ନେତାଜୀ ସେତୁ ନିକଟ ବେଲଭ୍ୟୁ ଛକରେ, ଆଉ ଗୋଟିଏ ଜାତୀୟ ରାଜପଥ ତେଲେଙ୍ଗା ପେଣ୍ଠ ନିକଟରେ ହୋଇଛି। କେବଳ ବାଉଁଶ ଓ ଫ୍ଲେକ୍ସ ତିଆରି ହୋଇଥିବା ଏହି ଦୁଇଟି ତୋରଣର ମୂଲ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। 16 ଲକ୍ଷ ଟଙ୍କା କରି ଦୁଇଟି ତୋରଣର ମୂଲ୍ୟ ରହିଛି 32 ଲକ୍ଷ ଟଙ୍କା, ଯାହାକି ଟେଣ୍ଡର ମାଧ୍ୟମରେ ଧାର୍ଯ୍ୟ ହୋଇଛି। ସେହିପରି 96 ଲକ୍ଷ ଟଙ୍କା ବ୍ୟୟରେ କନସେପ୍ଟ କମ୍ୟୁନିକେସନ ନାମକ ଏକ ସଂସ୍ଥାକୁ ବାଲିଯାତ୍ରାରେ ଲେଜର ଶୋ କରାଯିବା ପାଇଁ ଟେଣ୍ଡର ଦିଆଯାଇଥିଲା। ତେବେ ସଂସ୍ଥା ଲେଜର ଶୋ ନୁହେଁ, ବରଂ ଏକ ପ୍ରୋଜେକ୍ଟର ଲଗାଇ ଲୋକଙ୍କୁ ଭୁଆଁ ବୁଲାଇଥିବା ଅଭିଯୋଗ ହୋଇଛି। ଏହି ଲେଜର ଶୋକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବାଲିଯାତ୍ରାର 2 ଦିନ ପରେ ଏହା ବନ୍ଦ ହୋଇଯାଇଥିଲା। ତେବେ ଏତେ ଟଙ୍କା ବ୍ୟୟରେ ଅତି ନିମ୍ନମାନର ଲେଜର ଶୋ କାହିଁକି ଲଗାଯାଇଥିଲା ଓ କାହିଁକି ବନ୍ଦ ହେଲା, ତାହା ଜଣାପଡ଼ିଲା ନାହିଁ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସିଏମ୍ସି ବିଭିନ୍ନ କାମ କରିଥିବା ବେଳେ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳର କର୍ପୋରେଟରମାନେ। କଂଗ୍ରେସ ଓ ଶାସକ ଦଳର କର୍ପୋରେଟର ଭିଜିଲାନ୍ସ ତଦନ୍ତ ଦାବି କରିଥିବା ବେଳେ ବିଜେପି କରିଛି ସିବିଆଇ ତଦନ୍ତ ଦାବି।
ଦୁଇଟି ଗେଟ୍ ହେଇଛି, ବାଉଁଶ ଗେଟ୍, 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବଡ଼ ଦୁର୍ଭାଗ୍ୟଜନକ କଥା, କହୁଛନ୍ତି ମାସେ ପାଇଁ ହେଇଛି, ବାଉଁଶ ବନ୍ଧା ଯାଇଛି, ଯୋଉଠିକି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବା କଥା ଗୋଟେ ଗେଟ୍ରେ ଏବଂ ଦୁଇଟା ଗେଟ୍ରେ 4 ଲକ୍ଷ ଖର୍ଚ୍ଚ ହବା କଥା, ସେଠି 32 ଲକ୍ଷ ଟଙ୍କା କୋଉଭଳି ଭାବରେ ଖର୍ଚ୍ଚ ହଉଛି? ବଡ଼ ଦୁଃଖଦାୟକ କଥା, ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି। ଏହାକୁ ନେଇକି ଆମେ ଖୁବ କମ ଦିନ ଭିତରେ ଆମେ ପ୍ରେସ କନଫରେନ୍ସ କରିବୁ ଏବଂ ତାପରେ ମଧ୍ୟ ଭିଜିଲାନ୍ସର ଦ୍ୱାରସ୍ଥ ହବୁ।
ବିଭିନ୍ନ ମାତ୍ରାରେ ବିଭିନ୍ନ ବର୍ଗରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହେଇଛି ଏବଂ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ତଥା କମିଶନର ଏବଂ ଆମ ଭାବେ ଆଗାମୀ କାଉନସିଲ ଦିନ ଆମେ ତାଙ୍କୁ ଉଚିତ ମାର୍ଗରେ କଟକ ମହାନଗର ନିଗମ କାଉନସିଲରେ ଆମେ ଆମର ତାଙ୍କୁ ପକ୍ଷ ରଖିବୁ ଏବଂ ସିଏ ଆମ ପ୍ରଶ୍ନର ଯଦି ଉତ୍ତର ଠିକ ଢଙ୍ଗରେ ନ ରଖିପାରିବେ, ଏହାର ଭିଜିଲାନ୍ସ ତଦନ୍ତ ନ ହେଇକି ଏହାର ସିବିଆଇ ତଦନ୍ତ ନିହାତି ହେବା ଆବଶ୍ୟକ।
ଆମର ତ ଏନ୍ଆଇଟି ଅଛି, third party insurance, third party ମାନେ ଇଏ ଆମର ଏନକ୍ୱାରି କମିଟି ଗୋଟେ କରାହେଇଛି, ଏନ୍ଆଇଟି ତା ଦେହରେ ଅଛି। ତା ଛଡ଼ା ଆମେ ଭିଜିଲାନ୍ସ ଏନକ୍ୱାରି ପାଇଁ ବି ପ୍ରେସ୍ କରିପାରିବୁ, କାରଣ ଏଠି ଦଳର ପ୍ରେଷ୍ଟିଜ ଆଟ୍ ଷ୍ଟେକ୍, କାଉନସିଲର ପ୍ରେଷ୍ଟିଜ ଏକ, ମେୟରଙ୍କ ପ୍ରେଷ୍ଟିଜ ଏକ। ତେଣୁ ସେଥିରେ କମ୍ପ୍ରମାଇଜ କରିବାର ନାହିଁ। ଦଳକୁ ଆମେ କାଶ୍ମୀର କାଳେ, କାରଣ ସ୍ୱଚ୍ଛତା ହେଉଛି ଆମର 5Tର ଗୋଟେ ଅଙ୍ଗ, ତେଣୁ ସେଥିରେ ଆମେ କମ୍ପ୍ରମାଇଜ କେବେ କରିବୁନି।
ଏ ବର୍ଷ ବାଲିଯାତ୍ରା ପାଇଁ ସିଏମ୍ସି ପକ୍ଷରୁ ବିଭିନ୍ନ କାମ ପାଇଁ ମୋଟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ କରାଯାଇଥିଲା। ଏଥିପାଇଁ ଟେଣ୍ଡର ମଧ୍ୟ ଡକାଯାଇଥିଲା। ତେବେ ଟେଣ୍ଡର ପ୍ରକ୍ରିୟାର ମୁଖ୍ୟ ଦାୟିତ୍ୱରେ ଥିଲେ ବଦଳି ହୋଇଥିବା ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀ। ଏତେ ଏତେ ଟଙ୍କାରେ ଟେଣ୍ଡର କିପରି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ଟେଣ୍ଡର ପ୍ରକ୍ରିୟା ଠିକ୍ ହୋଇନଥିବା ବୋଲି ଅଭିଯୋଗ ହୋଇଛି। ଯେତେ ଟଙ୍କାର ଟେଣ୍ଡର ହୋଇଛି, ସେହି ଅନୁସାରେ କାମ ହୋଇନଥିବା ସାମ୍ନାକୁ ଆସିଛି। ସେପଟେ ବିଭିନ୍ନ ସ୍ତରରୁ ବାଲିଯାତ୍ରା ଦୁର୍ନୀତି କଥା ସାମ୍ନାକୁ ଆସିବାରୁ ତରବରିଆ ଭାବେ ମେୟର ଏକ ବାଲିଯାତ୍ରା ତଦନ୍ତ କମିଟି ଗଠନ କରିଛନ୍ତି, ଯେଉଁଥିରେ ସିଏମ୍ସି ୱାର୍କର୍ସ କମିଟି ମୁଖ୍ୟ ତଥା ବିଜେଡି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ, ଜଣେ ସିଟି ଇଞ୍ଜିନିୟର, ଦୁଇ ଜଣ ନିର୍ବାହୀ ଯନ୍ତ୍ରୀଙ୍କ ସହ ଡେପୁଟି କମିଶନରଙ୍କୁ ନେଇ ଗଠିତ ହୋଇଛି ଟିମ୍। ଅନ୍ୟପଟେ ମେୟର ସୁଭାଷ ସିଂ କହିଛନ୍ତି, ବାଲିଯାତ୍ରାରେ କୌଣସି ଦୁର୍ନୀତି ହୋଇନାହିଁ। କମିଟି ତଦାରଖ କରି ରିପୋର୍ଟ ଦେଲା ପରେ କାର୍ଯ୍ୟ କରିଥିବା ସଂସ୍ଥାକୁ ବିଲ୍ ପଇଠ କରାଯିବ।
ବାସ୍ତବ ସବୁ ପ୍ରଶ୍ନ ସବୁ ପଚାରନ୍ତୁନି। ବାଲିଯାତ୍ରାରେ ଟଙ୍କାଟିଏ ଖର୍ଚ୍ଚ ହେଇନି। ଯାହା ଟେଣ୍ଡର ହେଇଥିଲା, ଗୋଟେ କମିଟି ଦିଆଯାଇଛି। ସେ କ୍ଷମତା କମିଶନରଙ୍କର ନାହିଁ କି ମେୟରଙ୍କର ନାହିଁ। ସେ କମିଟି ଯାହା ରିପୋର୍ଟ ଦେବ, ଯେଉଁମାନେ ଯେଇ ଯାହା ବିଲ୍ ଦେବେ, ତାପରେ ଆସେସମେଣ୍ଟ ହେବ। ସେ କମିଟି ବିଭିନ୍ନ ଏଜେନ୍ସିରେ ହେଲ୍ପ ନେବ। ଦେଇ ସାରିଲା ପରେ କମିଟି ଅନୁମୋଦନ ହେବ କାଉନସିଲରେ, ସେ କିଏ ଟଙ୍କା ପାଇବେ। ଦୁର୍ନୀତି ଟଙ୍କା ତ ଗୋଟେ ପେମେଣ୍ଟ ହେଇନି କାହାକୁ, ବିଲ୍ ପ୍ଲେସ୍ ହେଇନି।
ଟଙ୍କା ପେମେଣ୍ଟ।
କେବଳ ବାଲିଯାତ୍ରା ତୋରଣ କି ଲେଜର ଶୋ ନୁହେଁ, ବରଂ ସବୁଜ ବାଣ ଫୁଟା ସହ ପରିମଳ ବ୍ୟବସ୍ଥାରେ ବି ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ ବା ଜାମିନବିହୀନ ଗିରଫ ପରୱାନା। ପୋଲିସ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନକୁ ଅନୁମତି ଦେଇଛନ୍ତି କଟକ ଏଡିଜେଏମ୍ କୋର୍ଟ। ସୌରିନ ଦୀର୍ଘଦିନ ଧରି ତଦନ୍ତରେ ସହଯୋଗ ନ କରିବାରୁ ଏନ୍ବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲା ପୋଲିସ। କଟକର ଜଣେ ଯୁବତୀ ସୌରିନଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ମହିଳା ଥାନାରେ ଅଭିଯୋଗ କରିଥିଲେ। ପୂର୍ବରୁ ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ସହିତ ତାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଥିଲା କମିଶନରେଟ୍ ପୋଲିସ। ପୂର୍ବରୁ ସୌରିନଙ୍କର ଆଗୁଆ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଥିଲେ ହାଇକୋର୍ଟ। ଏନ୍ବିଡବ୍ଲ୍ୟୁ ଜାରି ପରେ ଯଦି ସେ ନ ମିଳନ୍ତି, ତେବେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ଆଉ ଏହାପରେ ତାଙ୍କୁ ପଳାତକ ଘୋଷଣା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ସୂଚନା ଦେଇଛନ୍ତି। ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆଗକୁ ନେବାର ବ୍ୟବସ୍ଥା ରହିଥିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଯଦି ଆଉ ଅଧିକ ବ୍ୟାଙ୍କ ଆକାଉଣ୍ଟ ନଜରକୁ ଆସେ, ସେଗୁଡ଼ିକୁ ମଧ୍ୟ ଫ୍ରିଜ୍ କରାଯିବ ବୋଲି କହିଛନ୍ତି। ଏବେ ବି ସୌରିନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଟିମ୍ ଚେଷ୍ଟା ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆପଣମାନେ ଜାଣିଛନ୍ତି, ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଆମର ଯିଏ ତଦନ୍ତକାରୀ ଅଫିସର, ସିଏ ମାନ୍ୟବର କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିବା ପାଇଁ। ତାଙ୍କ ପ୍ରାର୍ଥନାକୁ ମଞ୍ଜୁର କରିକି ମାନ୍ୟବର କୋର୍ଟ ଜାରି କରିଛନ୍ତି ଜାମିନ ବିହୀନ ପରୱାନା ସୌରିନ ଭଟ୍ଟଙ୍କ ବିରୁଦ୍ଧରେ। ତେଣୁ ସୌରିନ ଭଟ୍ଟଙ୍କୁ ଏବେ ମଧ୍ୟ ଖୋଜା ଚାଲିଛି। ଆଗରୁ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା ଏବଂ ଏନ୍ବିଡବ୍ଲ୍ୟୁ ମିଳିଲା ପରେ ଏବେ ବି ମଧ୍ୟ ଆମର ବିଭିନ୍ନ ଟିମ୍ ଯାଇଥିଲେ ବାହାରକୁ, ଆପଣମାନେ ଜାଣିଛନ୍ତି, ବିଭିନ୍ନ ଜାଗାରେ ଯାଇକି ଚଢ଼ଉ କରିଥିଲେ, କିନ୍ତୁ ସୌରିନ ଭଟ୍ଟ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି। ଏବଂ ଏନ୍ବିଡବ୍ଲ୍ୟୁ ଜାରି କରାଗଲା ପରେ ପୁଣି ଥରେ ତାଙ୍କୁ ଆମେ ମଧ୍ୟ ଖୋଜା ଖୋଜି କରିବୁ ଏବଂ ସେଥିରେ ସଫଳ ଯଦି ନ ହେଇପାରିବୁ, ତେବେ ତାଙ୍କୁ କିପରି ଭାବରେ ତାଙ୍କୁ ଆମେ କମ୍ପେଲ୍ କରିପାରିବୁ କୋର୍ଟରେ ଆପିୟର କରିବା ପାଇଁ କିମ୍ବା ପୋଲିସ ପାଖରେ ପହଞ୍ଚିବା ପାଇଁ, ତା ପାଇଁ ସିଆର୍ପିସି ଧାରା 82 ଏବଂ 83ରେ ମଧ୍ୟ, 82 and 83 CrPC ଅନୁଯାୟୀ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପଦକ୍ଷେପ ନିଆଯିବ।
ସାର୍, ଲୁକଆଉଟ୍ ଯେଉଁ କଲା ପରେ ଲୁକଆଉଟ୍ ସର୍କୁଲାର ତାକୁ ପାଇଲେନି, ଟିମ୍ ଗଠନ କଲା ପାଇଲେନି, ତାକୁ କେମିତି ସାର୍ ପାଇବେ ତାକୁ କୋଉଠି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ବିଭିନ୍ନ ପ୍ରକାର ଆମେ ଯେମିତି ଆମର ସୋର୍ସେସ୍ ପ୍ଲାଣ୍ଟ କରାଯାଇଛି ଏବଂ ଅନ୍ୟାନ୍ୟ ସୋର୍ସରୁ ମଧ୍ୟ ଖବର ଆଣିବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କର ଯେଉଁଠି ହ୍ୱେରାବାଉଟ୍ସ ଅଛି, ବିଭିନ୍ନ ଜାଗାରେ ଯେଉଁଠି ସେ ସମ୍ଭାବ୍ୟ ରହଣି ସ୍ଥଳ ଯେଉଁଗୁଡ଼ା, ସେଗୁଡ଼ା ସବୁ ତିଆରି, ତାଙ୍କର ଯେଉଁଠି ପସିବୁଲ୍ ହାଇଡ୍ ଆଉଟ୍ସ ଅଛି, ସେ ଜାଗାମାନଙ୍କୁ ମଧ୍ୟ ଆମେ ଯାଇକି ଚଢ଼ଉ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଭାବୁଛୁ ଏଇଟା ନ ହେଇପାରିଲେ ତାଙ୍କୁ ପ୍ରୋକ୍ଲେମ୍ଡ ଅଫେଣ୍ଡର ପାଇଁ ପୁଣି ପ୍ରାର୍ଥନା କରାଯିବ ଏବଂ ନହେଲେ ତାଙ୍କର ସମ୍ପତ୍ତି ଯେଉଁ ଆଟାଚମେଣ୍ଟ ପାଇଁ 83 ଅଛି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲା, ଦୁଇ ଜଣଙ୍କୁ ଗିରଫ କଲା crime branch EOW. Central bank of ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ହୋଇଥିବା ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ହେଉଛନ୍ତି ଡମ୍ବରୁଧର ନାୟକ ଏବଂ ପୂର୍ବତନ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର। ସେଣ୍ଟ୍ରାଲ ବ୍ୟାଙ୍କର ରିଜନାଲ ମୁଖ୍ୟ ଏମାନଙ୍କ ନାଁରେ ଠକେଇ ଅଭିଯୋଗ କରିଥିଲେ। 2015ରୁ 2018 ମସିହା ଭିତରେ ହୋଇଥିଲା ଏହି ଦୁର୍ନୀତି। ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ନାଁରେ ହୋଇଥିଲା ଏହି ଦୁର୍ନୀତି। ବେଆଇନ ଭାବରେ ନକଲି ହିତାଧିକାରୀଙ୍କର ନାଁ ଦର୍ଶାଇ ଟଙ୍କା ଚଳୁ କରିଥିଲେ ଏମାନେ। ଆଉ ସରକାରୀ ସବସିଡିକୁ ମଧ୍ୟ ଆତ୍ମସାତ କରିଥିବା ଅଭିଯୋଗ ରହିଛି।
2015 2018 ମଝିରେ ଆମର ସେଣ୍ଟ୍ରାଲ ବ୍ୟାଙ୍କର ଭଦ୍ରେଶ୍ୱର ବ୍ରାଞ୍ଚ, କଟକ ଡିଷ୍ଟ୍ରିକ୍ଟର ଭଦ୍ରେଶ୍ୱର ବ୍ରାଞ୍ଚ, ସେଥିରେ ତତ୍କାଳୀନ ଯିଏ ଥିଲେ ଆମର ବ୍ରାଞ୍ଚ ମ୍ୟାନେଜର ଏବଂ agriculture finance officer, bank manager ଥିଲେ ଆମର ଡମ୍ବରୁଧର ନାୟକ ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ ଦେବୀଦତ୍ତ ପାଣିଗ୍ରାହୀ। ତାଙ୍କରି ଟେନ୍ୟୁର ଭିତରେ, ଦୁଇ ଜଣ ଯାକ ଟେନ୍ୟୁର ଭିତରେ ଏମାନେ କ'ଣ କରିଛନ୍ତି, ବିଭିନ୍ନ ପ୍ରକାର loan like term loan, central credit, Kisan credit card, ତାପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୋଜଗାର ଯୋଜନା, ଏଇସବୁ ଜିନିଷ ଯେଉଁ ସବସିଡି ମିଳେ ଏବଂ କେତେକ ଲୋକମାନଙ୍କୁ, ବେନିଫିସିଆରୀମାନଙ୍କୁ ଲୋନ୍ ମିଳେ, ଏଇ ଯେଉଁ ତିନି ଏବଂ ତାଙ୍କର ଯେଉଁ ଇଣ୍ଟରନାଲ ତାଙ୍କର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ବୁକ୍ ଅଛି, ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ମଧ୍ୟ ଫର୍ଜରୀ କରିକିରି ସେ ବିଭିନ୍ନ ପ୍ରକାର ଇରେଗୁଲାରିଟି ବିଭିନ୍ନ ପ୍ରକାର ଲୋନ୍ରେ କରି କରି ଟୋଟାଲ 3.33, 3 କୋଟି 33 ଲକ୍ଷରୁ କିଛି ଅଧିକା ହେବ, ସେତିକି ଟଙ୍କାକୁ ସେମାନେ ଯେଉଁ ଲୋନି ମାନେ ଲୋନ୍ ତାଙ୍କ ନାଁରେ ହେଉଛି ବୋଲି ଜାଣିନାହାନ୍ତି। ଇଭିନ୍ କିଛି ଲୋନି ତାଙ୍କ ନାଁରେ ପ୍ରଥମ ଫେଜ୍ ଲୋନ୍ ପାଇଲା ପରେ ତାଙ୍କର ଲୋନ୍ ଲିମିଟଟାକୁ ବଢ଼ା ହେଇଯାଇଛି ଟର୍ମ ଲୋନ୍ରେ, ସେମାନେ ମଧ୍ୟ ଜାଣିନାହାନ୍ତି। ଫର୍ଜରୀ ଡକୁମେଣ୍ଟ ଦେଇ ଏବଂ ନିଜେ ସେ ମାନେ ମ୍ୟାନୁଫ୍ୟାକ୍ଚର କରି ଫଲ୍ସ ଡକୁମେଣ୍ଟସ୍ ସେ ସବୁ ଲୋନ୍ ଯେଉଁ ଦେଇଥିଲେ, ସେ ବର୍ତ୍ତମାନ ଏ 2015ରୁ 18 ଭିତରେ ସେଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅଡ଼ିଟ୍ରେ ତାଙ୍କର ଧରା ପଡ଼ିଲା ଏବଂ ସେମାନେ ଗୋଟେ ଇଣ୍ଟରନାଲ ଇନଭେଷ୍ଟିଗେସନ କଲେ, ଯେଉଁଥିରେ କି ସେମାନେ ପାଇଲେ ଯେ ଏଇ ଦୁଇ ଜଣ ହେଉଛନ୍ତି ଦାୟୀ for cheating the bank, for defrauding the bank in respect of 3.33 crores, and the amount has also been misappropriated by both the persons.
Cuttack ଜିଲ୍ଲା ନିଆଳି ଥାନା କସରଦା କବିଚନ୍ଦ୍ରପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ମୃତକଙ୍କ ନାଁ ପ୍ରକାଶ ସାହୁ। ପ୍ରକାଶଙ୍କର ମୃତଦେହ ଏକ ଅଖାରେ ବନ୍ଧା ହୋଇ ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ଆଉ ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରଙ୍କୁ ନେଇ ଘଟଣାସ୍ଥଳରେ ଅନୁସନ୍ଧାନ କରାଯାଉଛି। ପାର୍ଟନରସିପ୍ରେ ଏକ ଧାନ ଅମଳ ମେସିନ୍ ଆଣିଥିବା ପ୍ରକାଶ ଗତ ରବିବାର ରାତିରେ ହିସାବ କିତାବ ପାଇଁ ତାଙ୍କ ପାର୍ଟନରଙ୍କ ପାଖକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ବେଳେ ଏନେଇ ଅଭିଯୋଗ କରିଛନ୍ତି ପ୍ରକାଶଙ୍କର ପତ୍ନୀ।
ନିଆଳି ଥାନା ଅନ୍ତର୍ଗତ କବିଚନ୍ଦ୍ରପୁର ବୋଲି ଗୋଟେ ଗାଁ ଅଛି, କସରଦା ବିଟ୍ ହାଉସ୍ରୁ 1 କିଲୋମିଟର 1.5 କିଲୋମିଟର ଦୂର ହେବ। ସେ ଗାଁର ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ବୟସ ପ୍ରାୟ 44 ବର୍ଷ ହେବ। ସେ ଗତ ରବିବାର ଦିନ ସନ୍ଧ୍ୟାବେଳୁ ଘରୁ ବାହାରି ଆସିକିରି ସେଦିନ ରାତିରୁ ସେ ନିଖୋଜ ଅଛନ୍ତି, ନିଖୋଜ ଥିଲେ ସିଏ। ଏ ସମ୍ବନ୍ଧରେ ଆମର ନିଆଳି ଥାନାରେ ମଧ୍ୟ ଗୋଟେ ତାଙ୍କର ସ୍ତ୍ରୀ ଗୋଟେ ରିପୋର୍ଟ କରିଥିଲେ, ଯେଉଁଟାକି ଆମେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ବି କରିଛୁ। ଆଜି ସକାଳୁ ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ତାଙ୍କର ମୃତ ଅବସ୍ଥାରେ ତାଙ୍କୁ ପାଇଗଲା। ସେ ଗାଁରେ ଗୋଟେ ଅଛି ଠାକୁର ଗାଡ଼ିଆ ବୋଲି ଗୋଟେ ୱାଟର ବଡି ଅଛି, ସେଇଠି ସେ ମିଳିଲେ।
ମୁଁ ଭାବୁଛି ଅରୂପ ସାହୁ, ସଞ୍ଜୟ ପ୍ରଧାନ, ତାପରେ ତାଙ୍କ ଡ୍ରାଇଭର, ତାପରେ ଏ ଯୋଉ ମା ପୁଅ 2 ଜଣ ଅଛନ୍ତି।
କୋଉ ଘଟଣାକୁ ନେଇ ହତ୍ୟା କରିଛନ୍ତି ଭାବୁଛନ୍ତି?
ସେଟାକୁ ମୁଁ କହିପାରିବିନି, କେମିତି କହିବି କୋଉ କଥା? ଭଲରେ ତ ଘରୁ ଗଲେ, ଭଲରେ ତ ଡକା।
ଆପଣ କଣ ଦାବି?
ତା ପରଦିନ ଫାଣ୍ଡିକି ଗଲୁ, ଫାଣ୍ଡିରେ ଜଣେଇଲୁ, ଫାଣ୍ଡିରେ ଜଣେଇଲୁ। ଫାଣ୍ଡିରେ ଜଣେଇଲା ପରେ ଫାଣ୍ଡି ବାଲା କିଛି ରିଆକ୍ସନ କଲେନି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସମସ୍ତ ସେବାୟତ ନିଯୋଗ ସହଯୋଗ କରିବା ସହିତ ଉତ୍ସବକୁ ସଫଳ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଦିଆଯାଇଛି ନିମନ୍ତ୍ରଣ। ସେପଟେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଗଠନ ହୋଇଛି ଅନେକ ସବ୍ କମିଟି। ଏହା ସହିତ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେବାକୁ ଥିବା ପହିଲି ଭୋଗର ନୀତି ନିର୍ଘଣ୍ଟ ହୋଇଛି। ଏହା ସହିତ ମକର ସଂକ୍ରାନ୍ତି ନୀତି, ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ବି ଚୂଡ଼ାନ୍ତ ହୋଇଛି। ଇଂରାଜୀ ନୂଆବର୍ଷକୁ ନେଇ ଡିସେମ୍ବର 31 ରାତିରେ ହେବ ନାହିଁ ମହାପ୍ରଭୁଙ୍କର ପହୁଡ଼ ନୀତି। ଆଉ ରାତି ତମାମ ଚାଲିବ ଭକ୍ତଙ୍କ ଦର୍ଶନ।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ନୀତି ସବକମିଟି ବୈଠକରେ ନିଷ୍ପତ୍ତି ଅନୁସାରେ ଧନୁ ସଂକ୍ରାନ୍ତିରୁ ମାସେ ଧରି ଚାଲିବାକୁ ଥିବା ପହିଲି ଭୋଗ ନୀତି ଶୃଙ୍ଖଳିତ ହେବ।
ଡିସେମ୍ବର 16ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପହିଲି ଭୋଗ ମାସକ ଯାକ ରାତି 11:30ରେ ହେବ ପହୁଡ଼, ଆଉ ରାତି 2ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ଦିନ ରାତ୍ର 3ଟାରେ ଦ୍ୱାରଫିଟା ନୀତି ପାଇଁ ସ୍ଥିରୀକୃତ କରାଯାଇଛି। ଡିସେମ୍ବର 31 ରାତି ତମାମ ଦର୍ଶନ ରହିବାକୁ ଥିବାବେଳେ ଜାନୁଆରୀ 1 ତାରିଖ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହେବ। ତେଣୁ ସେଦିନ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେ ନେଇ ବିଶେଷ ଆଲୋଚନା ହୋଇଛି। ଦେବାଭିଷେକ ପୂର୍ଣ୍ଣିମା ଦିନ ନୀତି ସହଳ କରାଯିବାକୁ ମଧ୍ୟ ସ୍ଥିରକୃତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍ର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥାରେ ଭକ୍ତ କରିବେ ଶୃଙ୍ଖଳିତ ଦର୍ଶନ। ଜାନୁଆରୀ 1 ତାରିଖଠାରୁ ଡ୍ରେସ୍କୋଡ୍ ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯିବ। ସମସ୍ତ ଭକ୍ତ ନୂଆବର୍ଷରେ ପାରମ୍ପରିକ ପୋଷାକ ପରିଧାନ କରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପହିଲି ଭୋଗ ସେ ନୀତି ପାଇଁକା ରାତି 2ଟାରୁ ଦ୍ୱାର ଖୋଲିବ ଏବଂ 3ଟା 3:30 ଭିତରେ ମଙ୍ଗଳ ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ଅନୁସାରେ ମଧ୍ୟ ମକର ସଂକ୍ରାନ୍ତି ଏବଂ ପୁଷ୍ୟ ପୂର୍ଣ୍ଣିମା ଦିନ ମଧ୍ୟ ଆଜିର ନୀତି ସବ୍ କମିଟିରେ ତାହା ଫାଇନାଲ ହେଇଛି।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଲକ୍ଷ୍ୟ କରୁଛୁ, ଡ୍ରେସ୍ କୋଡ୍ ଅନୁପାଳନ ପୁରା ଶତକଡ଼ା 100 ଭାଗ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାରୁ ଆସୁଥିବା ଭକ୍ତମାନେ ଏବଂ ଆମ ଭିତରର ଯେଉଁମାନେ ଆଞ୍ଚଳିକ ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ତାକୁ ଅନୁପାଳନ କରୁଛନ୍ତି ଆଉ ବିଶେଷ ଏନଫୋର୍ସମେଣ୍ଟର ଆବଶ୍ୟକତା ହିଁ ପଡ଼ିବ ନାହିଁ। ପାନ ଗୁଟକା ମଧ୍ୟ ଆରମ୍ଭ ହେଇଛି ଏବଂ ସେବାୟତମାନେ ମଧ୍ୟ ଏ ବିଷୟରେ ନିଜେ ସଚେତନ ହେଲେଣି।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ସମସ୍ତ ସେବାୟତ ନିଯୋଗ ସହଯୋଗ କରିବା ସହ ଉତ୍ସବକୁ ସଫଳ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଦିଆଯାଇଛି ନିମନ୍ତ୍ରଣ। ସେପଟେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଗଠନ ହୋଇଛି ଅନେକ ସବ୍ କମିଟି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେ ନେଇ ଶ୍ରୀମନ୍ଦିର ଉତ୍ତର ପୂର୍ବ ନିକଟରେ ଐଶାନ୍ୟ କୋଣରେ ଯଜ୍ଞକୁଣ୍ଡ ପ୍ରସ୍ତୁତ କରାଯାଉଛି। ଏହି ଭବ୍ୟ ଆୟୋଜନ ପାଇଁ ଉଚ୍ଚସ୍ତରୀୟ କମିଟି କରାଯାଇଛି। ଏହି ଲୋକାର୍ପଣ ଉତ୍ସବର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଡିଭୋଟିଜ୍ କେମିତି ଭଲରେ ଆସିକି ଦର୍ଶନ କରିବେ, ପ୍ରୋଗ୍ରାମ ଆଟେଣ୍ଡ କରିବେ, ସେସବୁ ବିଷୟରେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି। ତାପରେ ଆଉ ୟାର ଉପରେ ସବୁ ପ୍ରୋଜେକ୍ଟ କାମ ଚାଲିଛି ବର୍ତ୍ତମାନ। ଆଉ ସବୁ ଆଉ 2-4 ଦିନ ଭିତରେ ସବୁ ତାର ରୂପରେଖ ଆସିଲା ପରେ ଆହୁରି ଡିଟେଲ ଆମେ ଚିନ୍ତା କରିବୁ।
ଖାଲି ଜାନୁଆରୀ 17 ନୁହେଁ, ଯେହେତୁ ପହିଲି ଭୋଗ ନୀତି ଯେଉଁ ଭବ୍ୟ ଆୟୋଜନ ହେଉଛି, ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେଉଛି, ଭକ୍ତମାନଙ୍କର ଆଗମନକୁ ଦୃଷ୍ଟି ରଖି ଏଇ କାର୍ଯ୍ୟ କିପରି ଆମର ନୀତିଗତିର ମଧ୍ୟ ଆମେ କେମିତି ତାକୁ ଦୃଷ୍ଟି ରଖିକରି ଶୃଙ୍ଖଳା କରିପାରିବା, ଏଥିପାଇଁ ବହୁତ ଆଜି ଆଲୋଚନା କରାଗଲା।
ନୀତି ସବ୍ କମିଟିରେ ଚୂଡ଼ାନ୍ତ ନୀତିକୁ ନେଇ ଡିସେମ୍ବର 11ରେ ହେବ ଛତିଶା ନିଯୋଗ ବୈଠକ। ନୀତିକୁ ଅନୁମୋଦନ ମିଳିବା ସହ ଆନନ୍ଦ ବଜାର ଶୃଙ୍ଖଳା ଉପରେ ହେବ ନିଷ୍ପତ୍ତି। ନିର୍ଦ୍ଧାରିତ ହେବାକୁ ଥିବା ମହାପ୍ରସାଦ ଦର ତାଲିକା ଉପରେ ହେବ ଆଲୋଚନା। ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କର ନୂଆ କଳାକୃତି। 1500 ଗଛରେ ନିର୍ମାଣ କରିଛନ୍ତି 30 ଫୁଟ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତର ପ୍ରତିକୃତି। ଅଦରକାରୀ ଇଞ୍ଜିନ୍ ଅଏଲ୍ ଡବା, ଟାୟାର, ଗାଡ଼ିର କ୍ରାଙ୍କ ସହିତ ଅନ୍ୟ ଅଦରକାରୀ ଲୁହାରେ ଏହି ଜାହାଜର ପ୍ରତିକୃତି ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀମାନେ। ଜାହାଜରେ ଲାଗିଛି 5 ପ୍ରକାରର ଔଷଧୀୟ ଗଛ, ଯାହାକି ସୁସ୍ଥ ପରିବେଶ ପାଇଁ ଉପଯୋଗୀ ହୋଇଥିବା ବେଳେ ବିଭିନ୍ନ ସମୟରେ ମଧ୍ୟ କାମରେ ଆସିବ। ଆଉ ଏହାକୁ ନିର୍ମାଣ କରିବା ନିମନ୍ତେ ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପ୍ରାୟ 1 ବର୍ଷ ସମୟ ନେଇଥିଲେ।
ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ହେଲେ ସମୁଦ୍ରରେ ନୁହେଁ, ସ୍ଥଳଭାଗରେ। ଏ ହେଉଛି ବିକ୍ରାନ୍ତର ପ୍ରତିକୃତି। 1500 ଗଛରେ ନିର୍ମିତ ହୋଇଛି ଏହି ଯୁଦ୍ଧ ଜାହାଜ। ଗଛ ସହ ଅଦରକାରୀ ଲୁହା ସାମଗ୍ରୀ, ପ୍ଲାଷ୍ଟିକ ଡବା ଓ ଟାୟାରକୁ ବ୍ୟବହାର କରି ଏହି ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣ କରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ। ଆଇଏନ୍ଏସ୍ ବିକ୍ରାନ୍ତ ଜାହାଜକୁ ଦେଖି ଏଭଳି ଏକ ଜାହାଜ ବିଭିନ୍ନ ଅଦରକାରୀ ସାମଗ୍ରୀରେ ନିର୍ମାଣ କରିବା ନିମନ୍ତେ ଆଇଟିଆଇର ଅଧ୍ୟକ୍ଷ ମନସ୍ଥ କରିଥିଲେ। ପ୍ରଥମେ ଏହାର ଏକ ମଡେଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ତିଆରି କରିଥିଲେ।
ଆଉ ଏହାକୁ ଅନୁକରଣ କରି ନିର୍ମିତ ହୋଇଛି ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ଏଥିରେ ପ୍ରାୟ 15,000ରୁ ଅଧିକ ଇଞ୍ଜିନ୍ ଅଏଲ୍ର ଡବା, ଟାୟାର, ବିଭିନ୍ନ ଔଷଧୀୟ ଗଛ, ଟାୟାର, ଗାଡ଼ିର କ୍ରାଙ୍କ ସହ ଅନ୍ୟ କିଛି ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରାଯାଇଛି। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପ୍ରାୟ ଏକ ବର୍ଷ ସମୟ ମଧ୍ୟରେ ଏହାକୁ ନିର୍ମିତ କରିଛନ୍ତି। ଏଥିରେ ବ୍ୟବହୃତ ହୋଇଥିବା ଇଞ୍ଜିନ୍ ଅଏଲ୍ର ପ୍ଲାଷ୍ଟିକ୍ ଡବା, ଟାୟାର ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣରୁ କିଭଳି ରୋକାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଇବ। ସେହିପରି ଜାହାଜରେ ଥିବା ଔଷଧୀୟ ଗଛରୁ କିଭଳି ଲୋକେ ବହୁ ଉପକାର ପାଇବେ, ସେ ନେଇ ବାର୍ତ୍ତା ଦିଆଯାଇଛି। ଏଭଳି କଳାକୃତି କରି ପ୍ରାକ୍ଟିକାଲ ଜ୍ଞାନ ବଢ଼ିବା ସହ ବହୁ ନୂଆ ତଥ୍ୟ ଶିକ୍ଷା ମିଳିଥିବା କହିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ଆମର ଏଇଟା ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ ମଡେଲ, ଯାହାକି ଗୋପାଳପୁର ପୋର୍ଟ ଅନୁଯାୟୀ ଗୋପାଳପୁର ପୋର୍ଟରୁ ତା ମଡେଲଟାକୁ ଦେଖି ପ୍ରିନ୍ସିପାଲ ସାର୍ ଆଇଡ଼ିଆ ଦେଲେ। ଯାହାଫଳରେ ସବୁ ସାର୍ଙ୍କ ସହମତି ଅନୁସାରେ ଏହାକୁ ବନାଯାଇଛି। ଏହାକୁ ବନାଇବାକୁ ପ୍ରାୟ ଆମର ବର୍ଷେ ଉପରେ ଲାଗିଯାଇଛି ସମୟ।
ଏହି ଆଇଏନ୍ଏସ୍ ବିକ୍ରାନ୍ତକୁ ଆମେ ବ୍ୟବହାର, ଯେହେତୁ ଇଏ କୌଣସି ଜାଗାକୁ ସ୍ଥାନାନ୍ତରିତ ହୋଇପାରିବ ନାହିଁ, ସେଥିପାଇଁ ଆମେ ଏହାକୁ ଗୋଟେ ଭର୍ଟିକାଲ ଗାର୍ଡେନ ରୂପ ଦେଇଛେ ଓ ଏଥିରେ ସବୁ ଭର୍ଟିକାଲ ଗାର୍ଡେନରେ ୱେଷ୍ଟ ବୋଟଲ ଓ ୱେଷ୍ଟ ଇଞ୍ଜିନ୍ ଅଏଲ୍ ଡିବାକୁ ବ୍ୟବହାର କରିଛେ।
ଏହି ଆଇଏନ୍ଏସ୍ ବିକ୍ରାନ୍ତର ଉଚ୍ଚତା 30 ଫୁଟ ରହିଥିବା ବେଳେ ଲମ୍ବ 70 ଫୁଟ ଓ ଓସାର ହେଉଛି 10 ଫୁଟ। ଯେହେତୁ ଛତ୍ରପୁର ଆଇଟିଆଇ ଏକ ପାହାଡ଼ ଉପରେ ନିର୍ମିତ ହୋଇଛି, ତେଣୁ ଏହି ଅଞ୍ଚଳରେ ଅଧିକ ଗରମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଏଭଳି ଜାହାଜରେ 1500 ଗଛକୁ ଲଗାଯାଇ ଏକ ଭର୍ଟିକାଲ ଗାର୍ଡେନ ନିର୍ମାଣ କରାଯାଇଛି, ଯାହାକି ଆଇଟିଆଇର ସମ୍ପୂର୍ଣ୍ଣ ପରିବେଶକୁ ଥଣ୍ଡା ସହ ପ୍ରଦୂଷଣକୁ ରୋକିବାରେ ସହାୟକ ହୋଇପାରିବ। ଏହାଛଡ଼ା ଜାହାଜରେ ଲଗାଯାଇଥିବା ଗଛଗୁଡ଼ିକର ମଧ୍ୟ ଯତ୍ନ ନିଆଯାଉଛି। ପ୍ରତିଦିନ ଗଛରେ ପାଣି ଦେବା ସହିତ ଗଛଗୁଡ଼ିକର ଆୟୁଷ କିଭଳି ବଢ଼ିପାରିବ, ସେ ନେଇ ଧ୍ୟାନ ଦିଆଯାଉଛି।
ସିଙ୍ଗାପୁର ଯେଉଁ ଦେଖିକି ଆସିଥିଲେ ଯେଉଁ ଭାର୍ଟିକାଲ ଗାର୍ଡେନ, ସେ ଭାବିଲେ ଯେ ଆମେ ଏହାକୁ ଭାର୍ଟିକାଲ ଗାର୍ଡେନରେ ପରିଣତ କରିବା। ଆମର ଯେହେତୁ ପାହାଡ଼, ଆମ ଆଇଟିଆଇଟା ଗୋଟେ ପାହାଡ଼ ଉପରେ ତିଆରି ହେଇଛି, ଏଠି ଟିକେ ଗରମ ବହୁତ ଅନୁଭୂତ ହୁଏ। କିଛିଟା ମାତ୍ରାରେ ଆମେ ଗରମକୁ, ମାନେ ଗ୍ଲୋବାଲ ୱାର୍ମିଂକୁ କମେଇବା ପାଇଁ ଆମେ ଗୋଟେ ଭାର୍ଟିକାଲ ଗାର୍ଡେନର ଚିନ୍ତା କଲୁ।
ପ୍ଲାଷ୍ଟିକ୍ ଫ୍ରି, ପ୍ଲାଷ୍ଟିକକୁ ଆମେ ଯେଉଁ ରିୟୁଜ୍ କେମିତି କରିପାରିବା, ଲୋକମାନଙ୍କୁ ଗୋଟେ ମେସେଜ୍ ଯାଉଛି। ପ୍ଲସ୍ ଆମେ ଗଛ କେମିତି ଯେଉଁ ଆଜିକାଲି ତ ବହୁତ ଗ୍ଲୋବାଲ୍ ୱାର୍ମିଂ ଉପରେ ଇଏ କରାଯାଉଛି, ସେଥିପାଇଁ ଆମେ ଗଛ କେମିତି ଲଗେଇ ୟାକୁ ରିୟୁଜ୍ କରି ମାନେ ଦେଖେଇ ପାରିବୁ ସୋସାଇଟିକୁ, ଏଇଟା ଗୋଟେ ଥିଲା।
ପୂର୍ବରୁ ଆଇଟିଆଇର ଛାତ୍ରଛାତ୍ରୀମାନେ ଅଦରକାରୀ ଲୁହା ସାମଗ୍ରୀରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ବର୍ତ୍ତମାନ ଏଭଳି ନିଆରା ଲଢୁଆ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣ କରିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ବିଶେଷ ଭାବରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଜିଲ୍ଲାରେ ବସବାସ କରୁଥିବା କଳଙ୍ଗା ସମାଜକୁ ଆଦିବାସୀ ମାନ୍ୟତା ଦାବି ଜୋର ଧରିଛି। ଏନେଇ ପଶ୍ଚିମ ଓଡ଼ିଶାର ସମାଜର ଏକ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। କଳଙ୍ଗା ସମାଜକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଦାବିପତ୍ର ଦେବା ସହିତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଯଦି କଳଙ୍ଗା ସମାଜକୁ ଆଦିବାସୀ ଶ୍ରେଣୀଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଥିବେ, ତାହେଲେ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିନିଧି ମଣ୍ଡଳୀକୁ ପ୍ରତିଶ୍ରୁତି ଦେଇଥିଲେ। ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡାଙ୍କୁ ମଧ୍ୟ ସାକ୍ଷାତ କରି ଏହି ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି। ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ କଳଙ୍ଗା ସମାଜର ପ୍ରତିନିଧି ଦିଲ୍ଲୀ ଯାଇଛନ୍ତି। କଳଙ୍ଗା ସମାଜର ପ୍ରାୟ 50,000 ପରିବାର ଓଡ଼ିଶାରେ ବସବାସ କରୁଛନ୍ତି। ଏ ସମାଜ ଜଙ୍ଗଲ ଓ ପ୍ରକୃତି ଉପରେ ନିର୍ଭର କରିଥାନ୍ତି। ଏହି ସମାଜ ଦୁଲାଦେଓ ତାଙ୍କୁ ମୁଖ୍ୟ ଦେବତା ଭାବରେ ପୂଜା କରିଥାନ୍ତି। ଅଯୋଧ୍ୟା ରାମ ମନ୍ଦିର ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ। ତେବେ ଏହା ପୂର୍ବରୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅକ୍ଷତ ଦେଇ ନିମନ୍ତ୍ରଣ କରାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ହିନ୍ଦୁ ପରମ୍ପରା ଅନୁଯାୟୀ ଅକ୍ଷତ ଶୁଭ ଭାବରେ ଗଣାଯାଏ। ଏହାକୁ ସାରା ଓଡ଼ିଶାବାସୀଙ୍କୁ ଦେଇ ସାରା ଦେଶ ଏବଂ ରାଜ୍ୟରେ ଏବଂ ବିଶ୍ୱରେ ଥିବା ବିଭିନ୍ନ ରାମ ମନ୍ଦିରରେ ଏହାକୁ ପହଞ୍ଚାଯିବ। ପୂଜାପାଠରେ ସାମିଲ ହେବା ସହିତ ରାମଲଲାଙ୍କ ଦର୍ଶନ କରିବା ପାଇଁ ନିମନ୍ତ୍ରଣ ମଧ୍ୟ ଦିଆଯାଇଛି। ଏ ଅକ୍ଷତ କଳସ ଅଯୋଧ୍ୟାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଏହାପରେ ଭବ୍ୟ କଳସକୁ ଶହ ଶହ ଭକ୍ତ ସ୍ୱାଗତ କରିଥିଲେ।
ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ରାଜ୍ୟର ପ୍ରତି ଘରେ ଏନେଇ ନିମନ୍ତ୍ରଣ ପତ୍ର ଦିଆଯିବା ସହିତ ସେଦିନ ସବୁ ମନ୍ଦିରରେ ଦୀପ ଜାଳିବାକୁ ଅନୁରୋଧ କରାଯିବ।
ଜାନୁଆରୀ 25 ପରେ ଆପଣମାନେ ସୁନିଶ୍ଚିତ ରାମଲାଲାଙ୍କ କ୍ଷେତ୍ରକୁ ଆସନ୍ତୁ, ଅଯୋଧ୍ୟାକୁ ଆସନ୍ତୁ ଏବଂ ଅନୁରୋଧ ରହିବ, ଜାନୁଆରୀ 22 ତାରିଖ ଦିନ ଆପଣମାନେ ସମସ୍ତେ ସମସ୍ତ ମନ୍ଦିରରେ ଭୁବନେଶ୍ୱରରେ ଯଜ୍ଞ କରାଯାଉଛି। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କ ପ୍ରୟାସରେ ମଧ୍ୟ ସମସ୍ତ ମନ୍ଦିରରେ ଯଜ୍ଞ କରନ୍ତୁ, ଘରେ ଯଜ୍ଞ କରନ୍ତୁ ଏବଂ ରାତିରେ ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ଏକ ଦୀପ ଲଗାଇ ସେଦିନ ଆମ ସାରା ରାଜ୍ୟ, ସାରା ଦେଶ ଆମର ଦୀପାବଳି ମନେଇବ, ଏ ଆମର ଆଶା ଆକାଂକ୍ଷା ରହିଛି।
ଆମେ ଧୀରେ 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 ପ୍ରତ୍ୟେକ ପରିବାରରେ ବସ୍ତିରେ ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ପ୍ରତି ଘରେ ଆମେ ନିମନ୍ତ୍ରଣ ପହଞ୍ଚେଇବୁ। ଅକ୍ଷତ ଦ୍ୱାରା ଆମର ନିମନ୍ତ୍ରଣ ଯାଏ। ଯେଭଳି ଭାବରେ ଆମେ ବାହାଘର ଯେତେବେଳେ ହୁଏ, ଗୁଆ ଆଉ କଉଡ଼ି ଯାଇ ଜଗନ୍ନାଥଙ୍କ ପାଖରୁ ଲାଗିକି ଆସେ, ସେଇଭଳି ଇଏ ହିନ୍ଦୁ ପରମ୍ପରାରେ ନିମନ୍ତ୍ରଣ ପତ୍ର ଏବେ ଖ୍ରୀଷ୍ଟିଆନ ମୁସଲମାନ ଶିଖିଲେ। ଆମର ଗୁଆ ଆଉ ଅରୁଆ ଚାଉଳ ଆମର ଥିଲା ନିମନ୍ତ୍ରଣର ପଦ୍ଧତି। ଏଇ ପଦ୍ଧତି ଦ୍ୱାରା ପ୍ରତ୍ୟେକ ହିନ୍ଦୁ ମାନେ ଆମେ ପହଞ୍ଚେଇବାର ଆମର ଲକ୍ଷ୍ୟ।
ପୁଣି ଅପରିବର୍ତ୍ତିତ ରହିଲା ସୁଧହାର। ଲଗାତାର ପଞ୍ଚମ ଥର ପାଇଁ ସ୍ଥିର ରହିଲା ରେପୋ ରେଟ୍। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଫେବୃଆରୀରେ ଶେଷ ଥର ପାଇଁ ରେପୋ ରେଟ୍ ପରିବର୍ତ୍ତନ କରିଥିଲା ଆରବିଆଇ। ଏହା ପରଠାରୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫେବୃଆରୀରେ ରେପୋ ରେଟ୍ 6.5 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଆଉ ସେହି ଦିନଠାରୁ ରେପୋ ରେଟ୍ ସ୍ଥିର ରହିଆସିଛି। ରେପୋ ହାରରେ କୌଣସି ପରିବର୍ତ୍ତନ ନ ହେବା କାରଣରୁ ଘର ଏବଂ କାର୍ ଲୋନ୍ ସମସ୍ତ ପ୍ରକାରର ଲୋନ୍ର ଇଏମ୍ଆଇ ହ୍ରାସ ପାଇଁ ଅପେକ୍ଷା କରିଥିବା ଲୋକେ ନିରାଶ ହୋଇଛନ୍ତି। ପରବର୍ତ୍ତୀ ଲୋନ୍ର ଇଏମ୍ଆଇ ହ୍ରାସ ପାଇଁ ସେମାନଙ୍କୁ ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେପଟେ 2024 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5 ପ୍ରତିଶତରୁ 7 ପ୍ରତିଶତକୁ ବୃଦ୍ଧି କରିଛି ଆରବିଆଇ। ସେହିପରି ମୁଦ୍ରାସ୍ଫୀତି ପୂର୍ବଭଳି 5.4% ରହିବ ବୋଲି କୁହାଯାଇଛି।
Against this unsettled global environment, the Indian economy presents a picture of resilience and momentum. The real gross domestic product, that is GDP growth for Q2 of the current financial year, has exceeded all forecasts. The fundamentals of the Indian economy remain strong, with banks and corporates showing healthier balance sheets, fiscal consolidation on course, external balance remaining eminently manageable, the forex reserves providing cushion.